ତ ଦେଖିପାରୁଥିବେ, ତ ଡେଲିଭରି ଆସିକି ପହଞ୍ଚି ଯାଇଛି। ତ ଯେଉଁଟା ମୁଁ ୱେଟ୍ କରିଥିଲି ବହୁତ ଦିନରୁ, ମୋର ଗୋଟେ ଡ୍ରିମ୍ ଥିଲା, ତ ଗୋପ୍ରୋ ଆସିଯାଇଛି, ଗୋପ୍ରୋ ହିରୋ 10।
ତ ବର୍ତ୍ତମାନ ବକ୍ସକୁ ଓପନ୍ କରୁଛେ। ତ ଡେଲିଭରି ବୟ ହିଁ ବକ୍ସକୁ ଓପନ୍ କରୁଛି, କାହିଁକି ନା ଏବେ ଅନଲାଇନ୍ରେ ବହୁତ ଫ୍ରଡ଼୍ ଚାଲିଛି। ତ ସେଥିପାଇଁ ଡେଲିଭରି ବୟ ଓପନ୍ କରିକି ଦେଉଛି। ତ ଦେଖିପାରୁଥିବେ, ଏବେ ଗୋପ୍ରୋ ହିରୋ 10 ତ କାଢ଼ିଦେଲେ। ତ ବର୍ତ୍ତମାନ ଡେଲିଭରି ବୟ ଏହାର ଫଟୋ ନେଉଛି। ତ ଫଟୋ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ବକ୍ସକୁ ଖୋଲୁଛି। ତ ବକ୍ସ ଭିତରେ କ'ଣ ବାହାରୁଛି ଦେଖିବା। ତ ଦେଖିପାରୁଛନ୍ତି, ୟା ଭିତରେ ଗୋଟେ ବକ୍ସ ବାହାରିଲା। ତ ବହୁତ ଭଲ ଲାଗୁଛି, ଗୋପ୍ରୋ ବ୍ରାଣ୍ଡ ଏଇଭଳିଆ ମେନସନ୍ କରିଛି। ତ ମୁଁ ଖୋଲୁଛି। ତ ଦେଖିପାରୁଥିବେ ୟା ଭିତରେ
ଚେକ୍ କର।
ତ ଦେଖିପାରୁଥିବେ, ବହୁତ ଛୋଟିଆ କ୍ୟାମେରାଟେ, ମାନେ ବହୁତ କମ୍ପାକ୍ଟ। ତ ଏଇଟା ହିଁ ମୋର ଦରକାର ଥିଲା। ଆଉ ଦେଖିପାରୁଥିବେ, ଏହାର ମାନେ ଲେନ୍ସରେ ଆଉ ଡିସପ୍ଲେରେ କାଗଜର ମେନସନ୍ ରହିଛି। ତ ଏହାକୁ ମୁଁ ଛଡ଼େଇଛି। ତ ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଗୋପ୍ରୋ କ୍ୟାମେରା ଦେଖିବାକୁ କେମିତି।
ସୋ ହ୍ୟାଲୋ ଗାଇଜ୍, ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଫାଇନାଲି ମୋର ଗୋପ୍ରୋ କ୍ୟାମେରା ଆସିଯାଇଛି, ଗୋପ୍ରୋ ହିରୋ 10। ତ ବର୍ତ୍ତମାନ ଗୋପ୍ରୋ କ୍ୟାମେରା ହିଁ ସୁଟ୍ ହେଉଛି। ତ ଗୋପ୍ରୋ କ୍ୟାମେରା ସେମିତି ନେବାର ପ୍ଲାନିଂ ନଥିଲା, ତ ମୁଁ କ'ଣ ପାଇଁ ନେଲି? ତ ଫ୍ଲିପକାର୍ଟରେ ମାନେ ଆପଣମାନେ ଜାଣିଥିବେ ଗୋପ୍ରୋ କ୍ୟାମେରାର କଷ୍ଟ ମାନେ କେତେ। ତ ଅନଲାଇନ୍ରେ ଆପଣମାନେ ଚେକ୍ କରିପାରିବେ। ତ ଯେତେବେଳେ ମାନେ ଫ୍ଲିପକାର୍ଟରେ ଏହାର 50% ଅଫ୍ ଚାଲିଥିଲା, ତ ଫଟାଫଟ ମୁଁ ଏହାକୁ ଅର୍ଡ଼ର କରିଥିଲି। ଆଉ ଗୋପ୍ରୋ କ୍ୟାମେରା ଆସିକି ମୋର ଗୋଟେ ସପ୍ତାହ ହେଲାଣି। ତ ଭିଡ଼ିଓ ଏଇଥିପାଇଁ ବନେଇ ପାରୁନଥିଲି। ଗୋପ୍ରୋ କ୍ୟାମେରା ନେଲା ପରେ ମାନେ ବହୁତ ସାରା ଆକ୍ସେସରିଜ୍ ମୋତେ ଦରକାର ହେଲା। ଖାଲି ଗୋପ୍ରୋ କ୍ୟାମେରା ନେଲେ ଚଳିବନି, ତା ସହିତ ବହୁତ ସାରା ଆକ୍ସେସରିଜ୍ ନେବା ପାଇଁ ପଡ଼ିବ। 50% ଯେମିତି ମିଳିଲା, ମୁଁ ଏହାକୁ ଅର୍ଡ଼ର କରିଥିଲି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ଗୋପ୍ରୋ ହିରୋ 10। ତ ଏହାକୁ ମୁଁ ସେଲ୍ଫି ଷ୍ଟିକ୍ରେ ଲଗେଇକି ମୁଁ ସ୍କେଟିଂ ରାଇଡ଼୍ କରିବି। ଷ୍ଟେବିଲାଇଜର ଏହାର କେତେ ସ୍ମୁଥ୍, ତ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ ଦେଖିବା ଏହାର ଷ୍ଟେବିଲାଇଜର କେମିତି, ମୁଁ ସ୍କେଟିଂ ସୁରେ ମୁଁ ରାଇଡ଼୍ କରିବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତ ମୁଁ ମାନେ ଫ୍ରଣ୍ଟ ଡିସପ୍ଲେରେ ଦେଖିପାରୁଛି, ମାନେ ମୋ ଜୁତାକା ବି ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଚଲାଉଛି। ତ କେମିତି ମାନେ ଭିଡ଼ିଓ କ୍ୱାଲିଟି ଲାଗୁଛି ଆଉ ଏହାର ଷ୍ଟେବିଲାଇଜର ଆପଣମାନେ ଅନୁମାନ କରିପାରୁଥିବେ, ଏହାର ଷ୍ଟେବିଲାଇଜର କେମିତି, କେତେ ସ୍ମୁଥ ଷ୍ଟେବିଲାଇଜର।
ତ ଏହା ଆଗରୁ ମୁଁ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲି ସ୍କେଟିଂ ରାଇଡ଼୍ କରିକି। ତ ମୋବାଇଲରେ କ'ଣ ହେଉଥିଲା, ଭିଡ଼ିଓ ସେକ୍ ହେଉଥିଲା, ଭିଡ଼ିଓ ହଲୁଥିଲା। ତ ଆପଣମାନେ ଏବେ ଦେଖିପାରୁଥିବେ ମୋବାଇଲ ଆଉ ଗୋପ୍ରୋ କ୍ୟାମେରାର ମାନେ କ୍ଲିୟରିଟି ଆଉ ଗୋପ୍ରୋ କ୍ୟାମେରାର ଷ୍ଟେବିଲାଇଜର ଦେଖନ୍ତୁ କେତେ ସ୍ମୁଥଲି ହେଉଛି। ତ ଆପଣମାନେ ଅନୁମାନ କରିପାରୁଥିବେ।
ତ ମୁଁ ସବୁ ଆଙ୍ଗେଲରୁ ଭିଡ଼ିଓ ସୁଟ୍ କରୁଛି। ଆଉ ବର୍ତ୍ତମାନ ଲୋ ଲାଇଟ୍, ମାନେ ସୂର୍ଯ୍ୟ ଢାଙ୍କି ହେଇଯାଇଛି। ତ ମୁଁ ଟିକେ ସ୍ପିଡ଼ ଚଲାଉଛି, ତାପରେ ଷ୍ଟେବିଲାଇଜର ଆପଣମାନେ ଦେଖନ୍ତୁ ଏହାର ଷ୍ଟେବିଲାଇଜର କେମିତି। ତ ବେଶୀ ଜୋର ଚଲାଉନି, ମୋତେ କ୍ୟାମେରାଟାକୁ ବି ମାନେ ଧରିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ମୁଁ ପଛ ଆଡ଼ୁ ଭିଡ଼ିଓ ସୁଟ୍ କରୁଛି। ତ ପଛ ଆଙ୍ଗେଲରୁ କେମିତି ଦେଖାଯାଉଛି ତ ମୁଁ ତ ଦେଖିପାରୁନି। ଭିଡ଼ିଓ ଏଡ଼ିଟିଂ କଲା ପରେ ଜଣାପଡ଼ିବ କେମିତି ଭିଡ଼ିଓ ସୁଟ୍ ହେଇପାରିଛି। ତ ମୁଁ ତ ଜାଣିପାରୁନି, ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ କେଉଁ ଭଳିଆ ଫ୍ରେମ୍ ଉଠୁଛି। ତ ମୁଁ ପୁରା ଦେଖାଯାଉଛି କି ନାହିଁ ସେ ବି ଜଣା ନାହିଁ।
ତ ମୌସମ ତ ପୁରା ବହୁତ ଖରାପ ଅଛି ବାଙ୍ଗଲୋରରେ, ଆଉ ପୁରା ମାନେ ଢାଙ୍କି ଯାଇଛି, ସୂର୍ଯ୍ୟଟା ଦେଖାଯାଉନି। ତ ଭିଡ଼ିଓ କ୍ୱାଲିଟି କେମିତି ଆସୁଛି ତଥାପି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ବର୍ତ୍ତମାନ ମୁଁ ସବୁ ଆଙ୍ଗେଲରୁ ଭିଡ଼ିଓ ସୁଟ୍ କରିବି, ଆଉ ଆପଣମାନେ ଦେଖିବେ ଭିଡ଼ିଓ କ୍ୱାଲିଟି କେମିତି ଆସୁଛି ଏହାର। ତ ଅନୁମାନ କରିପାରୁଛନ୍ତି ଆଉ ଭଏସ୍ କ୍ୱାଲିଟି କେମିତି, ଏହାର ଭଏସ୍ କ୍ୱାଲିଟି କେମିତି ଆସୁଛି। ତ ମୁଁ ଏକ୍ସଟର୍ନାଲ୍ ଆଜି ମାଇକ୍ ଲଗେଇଛି, ତ ମୋତେ ଲାଗୁଛି ଭଏସ୍ ପୁରା କ୍ଲିୟରଲି ଆସୁଥିବ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।